ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ତାଳପଦର ଖଗେଶ୍ୱର ମଣ୍ଡପ ଠାନେ ସମ୍ବାଦ ଆମ ଓଡ଼ିଶା ଓ ଏସିସି ସିମେଣ୍ଟ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଦୁଇ ଜଣ ମହିଳା ସମେତ ସ୍ୱେଚ୍ଛାକୃତ ଭାବରେ 20 ଜଣ ରକ୍ତଦାନ କରିଛନ୍। ରକ୍ତଦାତାମାନେ ହେଲେ ରବୀନ୍ଦ୍ର ଦୀପ, ସଦାନନ୍ଦ ସୁନା, ଲିଜା ପ୍ରଧାନ, ଲିଙ୍ଗରାଜ ପ୍ରଧାନ, ବିଭୂତି ସାହୁ, ଆକାଶ ମହାନନ୍ଦ, ଘନଶ୍ୟାମ ସାହୁ, ତୁଳସୀରାମ ସାହୁ, ଝସକେତନ ମେହେର, ଅନନ୍ତ ସୁନା, ନରସିଂହ ମଲ୍ଲିକ, ପଦ୍ମଲୋଚନ ମହାନନ୍ଦ, ଆଚାର୍ଯ୍ୟ କୁମ୍ଭାର, ଅନିଲ ସାହୁ, ସଚିକାନ୍ତ ବିଭାର, ଶୁଭମ ମେହେର, ପୀତବାସ ଭୋଇ, ସୁଜିତ ମୁଡକିଆ, ନୀଲମଣି ସାହୁ ଓ ସୁଶାନ୍ତ ସାହୁ। ବିଜେପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ ବିଶ୍ୱାଳ, ଏସିସି ସିମେଣ୍ଟ ପକ୍ଷରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ସୌଭାଗ୍ୟ ରଞ୍ଜନ ଦାସ, ବୈଷୟିକ ଅଧିକାରୀ ନିହାର ରଞ୍ଜନ ନାଥ, ଜିଲ୍ଲା ଅଧିକାରୀ ତୁଳସୀ ପ୍ରସାଦ ମହାନ୍ତି, ଅନନ୍ତ ସୁନା, ଶୁଭମ କୁମାର ମେହେର ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉତାଲଗଡ଼ ନାଟ୍ୟ ସଂସଦ ସଭାପତି ହୃଦମଣି ସାହୁ, ସମ୍ପାଦକ ସୁଶାନ୍ତ ରଞ୍ଜନ ପ୍ରଧାନ, ଗଣନାଥ ସାହୁ, ନେତ୍ରାନନ୍ଦ ସାହୁ, ରାଜକିଶୋର ବେହେରା, ତୁଲାରାମ ସାହୁ, ନରେନ୍ଦ୍ର ସୁନା, ସୁନୀଲ ନେପାକ, ସୋନୁ ପ୍ରଧାନ, ଚନ୍ଦ୍ରଶେଖର ରଣା, ରଞ୍ଜନ ପ୍ରଧାନ, ଜୟନ୍ତ ପ୍ରଧାନ, ସୁଶାନ୍ତ ସାହୁ, ରକ୍ତଭଣ୍ଡାର କର୍ମଚାରୀ ଅମରଜିତ ମହାନ୍ତି, ରୋହିତ କଲେତ, କୃଷ୍ଣଚନ୍ଦ୍ର ସାହୁ, ରାକେଶ ରଣା, ଏସିସି କର୍ମଚାରୀ ଅନନ୍ତ ସୁନା, ସମ୍ବାଦ ଆମ ଓଡ଼ିଶା ପ୍ରତିନିଧି ସୁନୀଲ ମିଶ୍ରଙ୍କ ସମେତ ଏସିସି ସିମେଣ୍ଟ କର୍ମଚାରୀ, ସ୍ଥାନୀୟ ମିସ୍ତ୍ରୀ, ଶ୍ରମିକ, ସ୍ୱେଚ୍ଛାସେବୀ, ଗ୍ରାମବାସୀ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଆମର ଆଦାନୀ ସିମେଣ୍ଟ ତରଫରୁ ସବୁ ଜାଗାରେ, ମୋର ଓଡ଼ିଶାର ହଉ, ଭାରତବର୍ଷର ସବୁ ଜାଗାରେ ଆମେ ଏଇଟା ଏଇ CSR activities ଭିତରେ ଗୋଟେ ନିଆଯାଏ। ଆମେ ଏଇ ଜିନିଷଟାକୁ ବହୁତ ଗୁରୁତ୍ୱର ସହିତ ସବୁ ଜାଗାରେ ରିଗରସଲି କରୁ। ରିଜନ୍ ହେଉଛି, ଯେମିତି ଆପଣ ଜାଣିଥିବେ ଯେ ସବୁ ଜିନିଷର ଆମେ ରିପେୟାରେବଲ୍ ଅଛେ, ବଟ୍ ବ୍ଲଡ଼ ଗୋଟେ ଜିନିଷ, ଏଇଟା ହେଉଛି ରିପେୟାରେବଲ୍ ନୁହଁ। ତେଣୁ ଏ ଆଉ ଗୋଟିଏ ଜିନିଷ ଯିଏକି ସବୁ ବହୁତ ଜରୁରୀ କୌଣସି କାର୍ଯ୍ୟରେ। ତ ଆଜ୍ ଏ କମ୍ପାନୀ ଆମର ବି ରେସ୍ପନ୍ସିବଲ୍ ରହୁଛି, ଆମେ ସମାଜକୁ କେମିତି ଗୁରୁତ୍ୱର ସହିତ ଆମେ ସବୁ ଜିନିଷରେ ସହଯୋଗ କରିବୁ। Not only business, business ସହିତ ଆମେ ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହେବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମର ଟେକ୍ନିକାଲ ଟିମ୍, ମୁଁ ସ୍ପେସିଫିକାଲି ନାମ ନେବି, ନିହାର ରଞ୍ଜନ ନାଥ, ଅନନ୍ତ ବାବୁ, ତୁଳସୀ ବାବୁ, ଆମର ସେ ଅଫିସର ଅଛନ୍ତି। ସେମାନେ ଏସବୁ ପ୍ରୋଗ୍ରାମକୁ କରିବା ପାଇଁ ଆମର ଯେତେ କଣ୍ଟ୍ରାକ୍ଟର ଅଛନ୍ତି, ଯେତିକି ଲୋକାଲିଟିରେ ଆମର ଯେତିକି ଅଛନ୍ତି, ମିସ୍ତ୍ରୀ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ ପ୍ରୋଗ୍ରାମଟିକୁ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ସମସ୍ତେ ଆସି ସେଥିରେ ସହଯୋଗ କରିଛନ୍ତି ଏବଂ ବ୍ଲଡ଼ ଡୋନେସନରେ ଆମକୁ
ଆଦାନୀ ଗ୍ରୁପର ଏଇଟା ୱେଲଫେୟାର ପ୍ରୋଜେକ୍ଟ?
ଆଜ୍ଞା।
ରୁରାଲ ପାଇଁ?
ଏଟା ଆଜ୍ଞା ସବୁ ଜାଗାରେ ଆଜ୍ଞା, ରୁରାଲ କ'ଣ, ଅର୍ବାନ କ'ଣ, ସବୁ ଜାଗାରେ ଏଇଟା ଆଜ୍ଞା ଦରକାର।
ରୁରାଲ ପାଇଁ କ'ଣ ଆପଣଙ୍କ ୱେଲଫେୟାର ପ୍ରୋଜେକ୍ଟ କିଛି ଆପଣଙ୍କର ଅଛି, ଯେଉଁଟାକି ଆମେ ଗ୍ରାମାଞ୍ଚଳ ଯେଉଁଟା ଆମେ କରିବୁ ବ୍ଲଡ଼ ଡୋନେସନ୍, ଆମେ ସଚେତନ କରିବା ପାଇଁ? ଲୋକମାନେ କହୁଛନ୍ତି କି ଆମେ ବ୍ଲଡ଼ ଦେଲେ ଆମ ଦେହ ଖରାପ ହେଇଯିବ, ସେ ଟାଇପ୍ର ଗୋଟେ ଆୱାରନେସ୍ ପ୍ରୋଗ୍ରାମ କ'ଣ ଅଛି ଆଦାନୀ ଗ୍ରୁପ?
ଦେଖନ୍ତୁ, ଏଇଟା ହେଉଛି ଆମେ ଯେଉଁ ପ୍ରୋଗ୍ରାମଟି ଖାଲି କରୁଛୁ, not only blood donation, ତା ସହିତ ଦେଖିବେ ଆମର ଶିବିର କରିଥିଲୁ, ଆମର ସବୁ ଜିନିଷ ବିଷୟରେ ଆମେ ଆଇଡ଼ିଆ ଦେଉଥିଲୁ। ଆପଣ ଦେହର ମାନେ ସବୁ ବିଷୟରେ ଆମର କ'ଣ କେମିତି ଆମର ନିଜର ଦେହର ଯତ୍ନ ନେବା, ତା ସହିତ ପରିବେଶର କେମିତି ଯତ୍ନ ନେବା, ଆମେ ଯେଉଁ ରହୁଛେ ତାର କେମିତି ଭଲ ଜିନିଷ ଆମେ କେମିତି ରଖିବା, ଯାହା ସଫାସୁତୁରା କେମିତି କରି ରଖିବା, ସେସବୁ ଜିନିଷ ପାଇଁ ଆମେ ଆଜି ସେଇ ଡିସ୍କସନ୍ ବି ହେଇଥିଲା। ଆମର ଇଞ୍ଜିନିୟର ମାନେ ସେଇଟା ବ୍ରିଫ୍ କରୁଥିଲେ ଯେ କେମିତି ଆମେ ଆମ ସମାଜକୁ କେମିତି ଭଲ ରଖିବା। ତ ଏଇଟା ଗୋଟେ ମାଧ୍ୟମ, ବଟ୍ ଏମିତି ବହୁତ ପ୍ରକାର ଜିନିଷ ଆକ୍ଟିଭିଟିଜ୍ ଅଛି ଯେଉଁଟାକି କମ୍ପାନୀ ଏଇଟା କରୁଛି। କାହିଁକି ଆମକୁ ଯେଉଁ ସୋସାଇଟି ରହୁଛି, ସେ ସୋସାଇଟି କେମିତି ଆମର ଭଲରେ ରହିବ, ଆମେ କେମିତି ଭଲ
ଆଗାମୀ ଦିନରେ ମେଗା ବ୍ଲଡ଼ କି ଆପଣଙ୍କ ଇଏ ମେଗା ହେଲ୍ଥ କ୍ୟାମ୍ପ ପାଇଁ ଯେଉଁ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ସ୍ୱାସ୍ଥ୍ୟ ସୁବିଧା ପାଇପାରୁନାହାନ୍ତି, କଟକ, ଭୁବନେଶ୍ୱର, ରାୟପୁର ଯାଉଛନ୍ତି, ତାଙ୍କ ପାଇଁ ଇଏ ଆପଣଙ୍କର କିଛି ପ୍ରୋଜେକ୍ଟ ଅଛି କି?
ଦେଖନ୍ତୁ, ମୁଁ କହି ରଖେ, ଏଇଟା ହେଉଛି part of parcel of life. ଆମର ସେମିତି ମେଗା ସେମିତି ଆମେ କିଛି ଭାବିନୁ। ଆମେ ସବୁ ଜାଗାରେ ଏଇଟା କରିବା ପାଇଁ ଚାହୁଁଛୁ, ତାକି ଏଇଟା ଯଦି ମେଗା କଲା ମାନେ ଆମକୁ ତ ବହୁତ ବଡ଼ ଆୟୋଜନ ଦରକାର ଆମକୁ। ପ୍ରତି ଜାଗାରେ ଆମେ କରିବା ପାଇଁ ହେଲେ ଆମେ ଯାହା କାର୍ଯ୍ୟକ୍ରମ କରୁଛେ, ତା ଭିତରେ ଏଇଟା ଗୋଟେ ପାର୍ଟ ଅଫ୍ ଆମର ଇଏ ଅଛି, ପ୍ରୋଜେକ୍ଟ ଅଛି। ତ ଯେଉଁଠି ଆମର ଅଛନ୍ତି କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ଆମର ଚ୍ୟାନେଲ୍ ପାର୍ଟନର ଅଛନ୍ତି, ଡିଲର୍ସ ବନ୍ଧୁ ଅଛନ୍ତି, ସେଠି ନେଇକରି ଆମେ ସେଇଟାକୁ କରିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ ସାର୍।
ଅମରଜିତ ମହାନ୍ତି, ଓଡ଼ିଶା ବ୍ଲଡ଼ ସେଣ୍ଟର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବରଗଡ଼ରୁ ଆସିଛୁ ଆମେ।
ଆଜ୍ଞା ସାର୍, ତାଳପଦରରେ ବ୍ଲଡ଼ କ୍ୟାମ୍ପ ପ୍ରାୟ ହେଉଛି ନା?
ନାଇଁ, ଆକ୍ଚୁଆଲି ତାଲପଦରଟା ଗୋଟେ ସଚେତନ ଗାଁ ଆକ୍ଚୁଆଲି ବ୍ଲଡ଼ ଡୋନେସନ୍ରେ। ଏଇଟା ବୋଧହୁଏ ଆମେ ଏଇ 4 ମନ୍ଥ କି 5 ମନ୍ଥ ଭିତରେ ବୋଧେ ଏଇଟା 3 ଟାଇମ୍ସ ବୋଧେ କ୍ୟାମ୍ପ କରି ଆସୁଛୁ, ଯେଉଁଟାକି ବହୁତ ବଡ଼ କଥା। ଗୋଟେ ଗୋଟେ ଗାଁରେ ତ ବର୍ଷ ବର୍ଷ ଧରି କ୍ୟାମ୍ପ ନାଇଁ ହେବାର୍, କିନ୍ତୁ ତାଲପଦରରେ କଣ୍ଟିନ୍ୟୁଅସ୍ କ୍ୟାମ୍ପ ଚାଲିଛି। ଲୋକମାନେ ବି ଭଲ ସଚେତନ ଅଛନ୍ ଆଉ ମହିଳାମାନେ ବି ବ୍ଲଡ଼ ଦେଉଛନ୍। ଯାଉ ଏଇ ତାପରେ ଏଇ ଯେଉଁ 40 ଡିଗ୍ରୀ 45 ଡିଗ୍ରୀ ସେଲସିୟସ୍ରେ ଟେମ୍ପରେଚର୍ରେ ଯେ ବ୍ଲଡ଼ ଦେବାଟା ବି ଛୋଟ କଥା ନୁହଁ ଆକ୍ଚୁଆଲି। ତ thank you ସବୁ ଡୋନର୍ମାନଙ୍କୁ ଏବଂ ଯେଉଁ ଡୋନର୍ମାନଙ୍କୁ ମୁଁ thank you କହୁଛି ଯେ ଯାହା ହଉ ଏଇମାନେ ଡୋନର୍ମାନେ ଏତେ ସଚେତନ ଅଛନ୍ତି ଯେ ଏତେ ମାନେ 40 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ରେ ବି ବ୍ଲଡ଼ ଦେଉଛନ୍, ଗୋଟେ ଜୀବନ ବଞ୍ଚଉଛନ୍।
ଡୋନରକୁ ଆପଣ କାଣା କହିବେ?
ଏଇଟା ୟାଠାରୁ ବଡ଼ ପୁଣ୍ୟ କିଛି ନାଇଁନ। ଆଉ ଆଗାମୀ ଦିନରେ ବି ଏମିତି ପ୍ରୟାସ ମାନେ ଚାଲୁ ରହୁ ଏବଂ ତାଲପଦର ଏମିତି କଣ୍ଟିନ୍ୟୁଅସ୍ କ୍ୟାମ୍ପ ବି ହଉ। ଧନ୍ୟବାଦ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ପରିଚୟ ହେଲା ଆଜ୍ଞା, ମୋ ନାଁ ନିହାରଞ୍ଜନ ନାଥ। ମୁଇଁ ACC ସିମେଣ୍ଟର ଟେକ୍ନିକାଲ୍ ଅଫିସର ଅଛେ। ଅଲ୍ ଓଭର୍ ଡିଷ୍ଟ୍ରିକ୍ଟ, ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ମୁଇଁ ଦେଖୁଛେ। ଆଉ ଆଜି ଏଇଟା ଯେନ୍ଟା ହେଇଛେ, ବହୁତ ଭଲ୍ ଗୋଟେ ଇନିସିଏଟିଭ୍ ଆମର କମ୍ପାନୀ ଆଡ଼ୁ ନିଆ ହେଇଛେ, ଯେନ୍ଟାକି blood donation camp. Blood donation camp ତ ମୁଇଁ ନାଇଁ କହେ, ଏଇଟା ଗୋଟେ ଆମେ ଜଣଙ୍କର ଲାଇଫ୍ ହିଁ ସେଭ୍ କରୁଛେଁ। ତ ଇତାନୁ ବଡ଼ ଜିନିଷ ଆଉ କିଛି ନାଇଁନ। ଗୋଟେ ରକ୍ତ ଦେଇକି ଯେ ଆମେ ଜଣଙ୍କର ଜୀବନ ବଞ୍ଚେଇ ପାରୁଛେଁ ବୋଲେ, ଜୀବନ ତ କାହାକେ ଆମେ ଗୋଟେ ଦେଇ ନାଇଁ ପାରା, ଯଦି ବଞ୍ଚେଇ ପାରୁଛେଁ ବୋଲେ ଇତାନୁ ବଡ଼ ଜିନିଷ, ବଡ଼ କଥା କିଛି ନାଇଁନ। ଆଉ ଆଜି ଏଇନେ ଆମେ ସମସ୍ତେ ଏକତ୍ରିତ ହେଇଥିବାରୁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, କଣ୍ଟ୍ରାକ୍ଟର ଭାଇମାନଙ୍କ ସହଯୋଗରେ ଆଜିକା ଇଏ ରକ୍ତଦାନ ଶିବିର ଏଇଟା ଅନୁଷ୍ଠିତ ହେଇଛେ। ଆଉ ଏଥିରେ ACCର ଆମର କଣ୍ଟ୍ରିବ୍ୟୁସନ୍ ଅଛେ, ACCର ସହଯୋଗରେ ଆଜି ହେଇଛେ ଏଇଟା। ଆଉ ଆଗକେ ବି ଆମେ ଏଟାକେ ଆଉ ଟିକେ ଏମିତି ଭଲସେ ହେଇପାରବା, ଆହୁରି ଯେନ୍ଥିରେ ଏଥିରେ ଭାଗିଦାର ହେଇପାରବେ ବେଶୀ କଣ୍ଟ୍ରାକ୍ଟର ମିସ୍ତ୍ରୀ, ଯେମିତି ଅଧିକରୁ ଅଧିକ ଏଥିରେ ଆମର ସହଯୋଗରେ ଆସିବେ, ସେଥିଲାଗି ଆମେ ଆହୁରି ପ୍ରୟାସ କରମୁ। ଆଉ
ଆପଣଙ୍କ ଆଉ ଗୋଟେ କଥା, ଯେଉଁ ଏମାନେ ଗରିବ ମାନେ ପାଠ ପଢ଼ି ନାଇଁ ପାରବା, ତାର ସିଷ୍ଟମ୍ କିଛି ଅଛି କି? ଆପଣ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ମାଲିକ ଅଛନ୍, ତାଙ୍କୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍।
ନାଇଁ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ଆଜ୍ଞା। ଆକ୍ଚୁଆଲି ଆପଣ ସେଟା ଜାଣି ନାଇଥିବେ, ଆମର ମିସ୍ତ୍ରୀ ଭାଇ କଣ୍ଟ୍ରାକ୍ଟରମାନଙ୍କର ଲାଗି ଆମର ACCର ଆପଣଙ୍କ ହେଲ୍ଥ ଇନ୍ସୁରାନ୍ସ ପ୍ଲସ୍ ମେଡ଼ିକ୍ଲେମ୍, ଏ ଦୁଇଟା ସର୍ଭିସ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ, ଯେନ୍ଟାକି କେନ୍ସି କମ୍ପାନୀ ଆଜିକା ଡେଟ୍ରେ ପ୍ରୋଭାଇଡ଼ ନାଇଁ କରବାର୍। ତାମାନେ ତାଙ୍କର ଅସୁବିଧା ଟାଇମ୍ରେ ସେଇଟା ତାଙ୍କୁ ସାଥ ଦେଉଛେ, ଯେନ୍ଟାକି ମେଡ଼ିକ୍ଲେମ୍ରେ ଗୋଟେ ମିସ୍ତ୍ରୀ ଭାଇ ପ୍ଲସ୍ ତାଙ୍କର ୱାଇଫ୍, ଯିଏ ବି ତାଙ୍କ ସ୍ପାଉସ୍ ରହିଲା, ସେ 1 ଲାଖ୍ର ଆମର ମେଡ଼ିକ୍ଲେମ୍ ସୁବିଧା ସେଥିରେ ସେମାନେ ପାଇପାରୁଛନ୍। ଆଉ ଏଇଟା ବହୁତ ବଡ଼ ସୁବିଧା ହେ, ଯେନ୍ଟାକି ବହୁତ ମିସ୍ତ୍ରୀ ଭାଇମାନେ ଏଥିରେ ଉପକୃତ ବି ହେଇପାରୁଛନ୍।
ଏଜୁକେସନାଲ କିଛି ତାଙ୍କ ପିଲା ଛୁଆମାନଙ୍କର କିଛି ଆପଣ ଏବେ ନାହିଁ?
ଏଜୁକେସନ୍ରେ ଦେଖନ୍ତୁ, ପ୍ଲାଣ୍ଟ ପାଖରେ ଯେନ୍ଟା CSR activity ଅଛେ, ଆମେ ସେଥିରେ ହଉଛେ, କିନ୍ତୁ ବହୁତ ରିମୋଟ୍ ଏରିଆରେ ତ ସେଟା ନାଇଁ ପହଞ୍ଚି ପାରି। କିନ୍ତୁ ସେଥିର୍ଲାଗି ବି ଆମେ ଆଗକେ ଯାଇକରି ଏଇଟା କରାମୁ, ସେଥିର୍ଲାଗି ପ୍ରୟାସ ଜାରି ଅଛେ। କିନ୍ତୁ ମେଡ଼ିକ୍ଲେମ୍ର ସୁବିଧା ଆଉ ଆପଣଙ୍କ ଇନ୍ସୁରାନ୍ସର ସୁବିଧା ଫିଲହାଲ କଣ୍ଟ୍ରାକ୍ଟର ଭାଇମାନଙ୍କ ଲାଗି ଅଛି।
ସେ ଜଣେ ଦୁଇ ଜଣ ପାଇପାରିବେ?
ପାଇପାରିବେ ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।